ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର। ପରୀକ୍ଷା ନାମରେ ପରୀକ୍ଷାର୍ଥୀଙ୍କୁ ଲୁଟିଲେ ପ୍ରଧାନ ଶିକ୍ଷକ। ଶେଷ ହେଉଛି ରାଜ୍ୟ ମୁକ୍ତ ବିଦ୍ୟାଳୟ ପକ୍ଷରୁ ଅନୁଷ୍ଠିତ ବୋର୍ଡ ପରୀକ୍ଷା। ମାତ୍ର ପରୀକ୍ଷାକୁ ନେଇ ଚର୍ଚ୍ଚାରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ବିନୋଦ ବିହାରୀ ଉଚ୍ଚ ବିଦ୍ୟାଳୟ। ଆଉ ବିବାଦ ଘେରରେ ଅତିରିକ୍ତ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଘଡ଼େଇ। ତାହା ପୁଣି ମହାମାରୀ କରୋନା ପରିସ୍ଥିତି ଯୋଗୁଁ ରାଜ୍ୟ ସରକାର ଶିକ୍ଷାର୍ଥୀଙ୍କ ପରୀକ୍ଷା ଫିସ୍ ଛାଡ଼ ଘୋଷଣା କରିଥିବା ବେଳେ ଫାଇଦାଖୋର ଅର୍ଥଲୋଭୀ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଶିକ୍ଷକ ନିତ୍ୟାନନ୍ଦ ଘଡ଼େଇ 800 ଟଙ୍କା ଦାବି କରି ପରୀକ୍ଷାର୍ଥୀଙ୍କଠାରୁ ନେଇଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ଆଉ ବୋର୍ଡ ପରୀକ୍ଷା ଫର୍ମ ଫିଲ୍ଅପ୍ ପାଇଁ 800 ଟଙ୍କା ଲାଗିବ ବୋଲି ରୋକଠୋକ କହୁଥିବା ଅଡିଓ ଆମ ହାତରେ ଲାଗିଛି, ଯାହା ଏକ ବଳିଷ୍ଠ ପ୍ରମାଣ। ସେହିପରି ଫର୍ମ ଫିଲ୍ଅପ୍ ସମୟରେ ପରୀକ୍ଷାର୍ଥୀଙ୍କ ଦସ୍ତଖତ ଜରୁରୀ ଥିବାବେଳେ ଯେ କେହି ସେଭଳି ଦସ୍ତଖତ କରିଦେଲେ ଚଳିଯିବ ବୋଲି କହୁଛନ୍ତି ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଘଡ଼େଇ। ଶୁଣନ୍ତୁ ଅଡିଓରେ କଣ କହୁଛନ୍ତି ପ୍ରଧାନ ଶିକ୍ଷକ।
ଆଜ୍ଞା, ଘଡ଼େଇ ସାର୍ କହୁଛି।
ଓହୋ, ଘଡ଼େଇ ସାର୍। ସାର୍, ମୁଁ ବାଲିଆପାଳରୁ କହୁଥିଲି। ମୋର ଜଣେ ଭଉଣୀ ଏକ୍ଜାମ ଦେଇଥାନ୍ତେ, ସସ୍ମିତା ନନ୍ଦ ବ୍ରହ୍ମଚାରୀ।
ଆଜ୍ଞା।
SIOS ରେ।
ସେ ଆଡମିସନ ହେଇଛି କି?
ଆଜ୍ଞା।
କେବେ ଆଡମିସନ ହେଇଛନ୍ତି?
ସେ ଆଡମିସନ ହେଲେନି ତ 3 ମାସ, 2 ମାସ 3 ମାସ ହେଲାନି।
ମୁଁ ଦେଖୁଛି ଏବେ ତ ଯେମିକା ଦବ ଆମ ପାଖରେ ମୋ ଟେବୁଲ ଉପରେ ଲିଷ୍ଟ ଅଛି, ବୁଝିପାରିଲେ?
ଆଜ୍ଞା, ଟିକେ ଦେଖୁନ ନା।
ତାଙ୍କ ସସ୍ମିତା ନନ୍ଦ ବ୍ରହ୍ମଚାରୀ।
ଆଜ୍ଞା ସାର୍।
ହଁ, ସସ୍ମିତା ନନ୍ଦ ବ୍ରହ୍ମଚାରୀ ଅଛି।
ଅଛି ନା ସାର୍? ହଁ ସାର୍।
ଆଜି ଲାଷ୍ଟ ଡେଟ୍, ବୁଝିପାରିଲେ, ଫର୍ମ ଫିଲ୍ଅପ୍ ର।
ହଉ ସାର୍, ଫର୍ମ ଫିଲ୍ଅପ୍ ର ଡେଟ୍ ଆଜି ସାର୍, କେମିତି କଣ ଫର୍ମ ଫିଲ୍ଅପ୍ ହଉଛି ସାର୍?
ଆପଣ ଫଟୋ ଗୋଟେ ଆଣିବେ ଆଉ 800 ଟଙ୍କା ନେଇକି ଆଇବେ। ଆଉ ଅଛି କିନ୍ତୁ ସସ୍ମିତା ନନ୍ଦ ବ୍ରହ୍ମଚାରୀ ଅଛି ଏବେ।
800 ଟଙ୍କା ସାର୍ ଦବାକୁ ପଡିବ?
ଆଜ୍ଞା।
ସାର୍, ଆଜି ନିହାତି ଦେବାକୁ ପଡିବ?
ଆଜି ଆସିଲେ ଭଲ ହେନ୍ତା।
ଆଉ ସାର୍, ସେଇଟା ପରା ଫ୍ରି ନା କଣ ସାର୍?
ନା, ଫ୍ରି ଏଟା କରାହଉନି, ଆପଣଙ୍କର ଯୋଉ ସେଣ୍ଟର ପାଇଁ କି ଇଏ କରାହଉଛି, ଅଛି କାମ ହେଲା।
ଆଉ ସାର୍, ସେଣ୍ଟର ପାଇଁ କେତେ ଟଙ୍କା ପଡିବ ପୁଣି?
ସେ ପଛେ ସେ ଅଳ୍ପ ଅଳ୍ପ।
ଆଉ ସାର୍, ଇଏ ଆମର ଇଏ ଆଡମିଟ କାର୍ଡ ପାଇଁ?
ଆଉ ଅଳ୍ପ ପଡିବ, ଆଉ ପଡିବନି ହେଲା।
ହଉ ସାର୍, ଏଇଟା ସାର୍ ପୁରା ଫ୍ରି ନା କିସ ସାର୍, ଶୁଣନ୍ତୁନି।
ଫ୍ରି ଏଟା ନୁହେଁ ହେଲା, ଏଟା ଓପନ ସ୍କୁଲ ଛୁଆ ହେଲା, ଟେନସନ, ଏଟା ରେଗୁଲାର ପାଇଁ ଫ୍ରି ହେଲା।
ଓହୋ, ଦେଖି ସାର୍, ତାହେଲେ ଆଜି ସାର୍, ଆଜି ନଗଲେ ସାର୍ ପରେ ଗଲେ ହବନି ସାର୍?
ନା, ଆମେ ସବମିଟ ମାରିଦେବୁ ଯେ।
ଓହୋ ସାର୍, କିସ ନେଇକି ଯିବାକୁ ପଡିବ ତାହେଲେ ଆଉ ଥରେ ସାର୍?
ଗୋଟେ ଫଟୋ, ସେ ଲୋକର ସେ ଛୁଆର ଗୋଟେ ଫଟୋ ନେଇକି ଆଇବେ।
ହଉ ସାର୍, ଆଉ ଡେଟ୍ ଟା କେବେ, ଏକ୍ଜାମ ଡେଟ୍ ଟା?
ଏକ୍ଜାମ ଡେଟ୍ ମେ 3 ତାରିଖ। ଆଜି ଆସିଲେ ଆପଣ ସବୁ ଜାଣିଯିବେ।
ହଉ ସାର୍, ହଉ।
କେତେବେଳେ ପହଞ୍ଚିବେ କୁହନ୍ତୁ?
ହଉ ସାର୍, ମୁଁ କଥା ହଉଛି ଟିକେ ନାନୀ ସାଙ୍ଗରେ କଥା ହେଇକି ଆପଣଙ୍କ ସାଙ୍ଗରେ କଥା ହଉଛି।
ଆଜ୍ଞା।
ନାନୀ ନଗଲେ ଚଳିବ ସାର୍?
ହଁ, ନଗଲେ ବି ଚଳିବ, ତାଙ୍କର ସିଗ୍ନେଚର ଘିନି ଆଇବେ ଲେଖିକି ଫଟୋଟା ହେଲା।
ଆଜ୍ଞା।
ଫଟୋ ଗୋଟେ, ଆପଣ ଯେଉଁ ଜଣେ ପଳେଇ ଆଇଲେ ବି କେବଳ ସିଗ୍ନେଚର ଗୋଟେ ଦରକାର।
ହଉ ସାର୍, ହଉ ସାର୍।
ଆଜ୍ଞା, ଗୋଟେ ରଫ୍ ରେ ସିଗ୍ନେଚର ସେ ଦେଖିକି ମାରିଦେବେ ଆଉ।
ହଉ ସାର୍, ହଉ।
ଆଜ୍ଞା, ଅଛି କିନ୍ତୁ ଏ ବର୍ଷ ଅଛି ହେଲା, କନଫର୍ମ।
ଆଜ୍ଞା।
ଅନ୍ୟପଟେ ଫର୍ମ ଫିଲ୍ଅପ୍ ପରେ ପରୀକ୍ଷା କେନ୍ଦ୍ରରେ କପି ଯୋଗାଇ ପାସ୍ କରାଇ ଦେବାର ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ସେଣ୍ଟରରେ ସବୁ ପ୍ରକାର ଫେସିଲିଟି ଯୋଗାଇ ଦେବା ବାବଦରେ ପରୀକ୍ଷାର୍ଥୀଙ୍କଠାରୁ 1500ରୁ 2000 ଟଙ୍କା ଲେଖାଏଁ ଆଦାୟ କରିଥିବା ଭଳି ବିବାଦୀୟ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେବେ ରାସଗୋବିନ୍ଦପୁର ବିନୋଦ ବିହାରୀ ଉଚ୍ଚ ବିଦ୍ୟାଳୟରେ ଖୋଲାଯାଇଥିବା ରାଜ୍ୟ ମୁକ୍ତ ବିଦ୍ୟାଳୟ କେନ୍ଦ୍ରର ପରୀକ୍ଷାର୍ଥୀମାନେ ମୋରଡ଼ା ବ୍ଲକ ଅଧୀନରେ ହୋଇଥିବା ମୋରଡ଼ା ସରକାରୀ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ହରପ୍ରସାଦ ଶିକ୍ଷା ନିକେତନ ନୂଆଗାଁ ପରୀକ୍ଷା ସେଣ୍ଟରରେ ପରୀକ୍ଷା ଦେଉଥିଲେ ପରୀକ୍ଷାର୍ଥୀ। କିନ୍ତୁ ସେଣ୍ଟର ପକ୍ଷରୁ କୌଣସି ପ୍ରକାର ସୁବିଧା ସୁଯୋଗ ନ ପାଇ ଅସନ୍ତୁଷ୍ଟ ହେବା ସହିତ ପରୀକ୍ଷାର୍ଥୀଙ୍କ ଅଭିଭାବକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇ ସ୍ଥାନୀୟ ଲୋକ ଏବଂ ଶିକ୍ଷକଙ୍କ ମଧ୍ୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଠିକ୍ ଏହି ସମୟରେ ସେଣ୍ଟର ପରିଦର୍ଶନରେ ଆସିଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ସବୁ ଘଟଣା ପଡ଼ିଥିଲା ତାଙ୍କ ଆଖିରେ। ସ୍କୁଲ ଛାଡ଼ି ବିବାଦୀୟ ସ୍ଥଳରେ ମାମଲତକାର କରୁଥିଲେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଘଡ଼େଇ। ପରେ ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲ ପରିଦର୍ଶନରେ ଯାଇ ଦାୟିତ୍ୱରେ ଅନୁପସ୍ଥିତ ଥିବା ଦର୍ଶାଇ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଘଡ଼େଇଙ୍କୁ ନିଲମ୍ବିତ କରିଛନ୍ତି। ମାତ୍ର ପ୍ରକୃତ ଘଟଣାକୁ ଅଣଦେଖା କରିବାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି।
ନିତ୍ୟାନନ୍ଦ ଘଡ଼େଇ ସାର୍ ଆଦିବାସୀ ପିଲାଙ୍କଠୁ ପଇସା ନେବା, ସାର୍ଟିଫିକେଟ ନାମରେ ପଇସା ନେବା, କପି ଯୋଗାଇବା ନାମରେ ପଇସା ନେବା, ସେ ବହୁତ ଏଠି ତାଙ୍କ ନାମରେ ଅଭିଯୋଗ ଅଛି। ନୂଆଗାଁ ସ୍କୁଲରେ ଯେଉଁ ପିଲାଟି ପରୀକ୍ଷା ଦେଉଛି, ସିଏ ସିଗ୍ନେଚର ନ ମାରି କିପରି ଗଲେ ତାହା ତ ଚର୍ଚ୍ଚାର ବିଷୟ ଧରିଛି। ଯାହା ବି ହଉ, ନିତ୍ୟାନନ୍ଦ ସାରଙ୍କୁ ବହିଷ୍କାର ହେଇଛି, ବହୁତ ଖୁସିର ଖବର।
ଅନ୍ୟପଟେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଘଡ଼େଇ ସ୍କୁଲର ବିଭିନ୍ନ ଅନିୟମିତତା କାର୍ଯ୍ୟରେ ଜଡ଼ିତ ଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ନିଲମ୍ବନ ଆଦେଶ ପ୍ରଚାର ପରେ ସ୍ଥାନୀୟ ଅଞ୍ଚଳରେ ଆନନ୍ଦ ପ୍ରକାଶ ପାଇଥିଲେ ମଧ୍ୟ ଏହା ଯଥେଷ୍ଟ ନୁହେଁ, ବରଂ ତାଙ୍କୁ ଗିରଫ କରାଯିବା ସହିତ ଚାକିରିରୁ ବହିଷ୍କୃତ କରାଯିବା ପାଇଁ ଦାବି ହୋଇଛି।
ନଚେତ୍ ସରକାରୀ ଆଇନ ଉପରୁ ଲୋକଙ୍କ ବିଶ୍ୱାସ ତୁଟିଯିବା ସହିତ କେବଳ ଘୋଷଣା କରି କାର୍ଯ୍ୟକାରୀ କରନ୍ତିନି ସରକାର ବୋଲି ପ୍ରମାଣିତ ହେବ ବୋଲି ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆଜିକୁ ଘଡ଼ି 13 ବର୍ଷ ରାସଗୋବିନ୍ଦପୁରରେ ଜଣେ ଆସିଷ୍ଟାଣ୍ଟ ଶିକ୍ଷକ ଭାବରେ ରହି ଏକ କଳୁଷିତ ରାଜନୀତି କରି ସମସ୍ତ ହେଡ଼ମାଷ୍ଟର ଯାହାକୁ ପୋଷ୍ଟିଂ ହୁଏ, କାହାକୁ ମାସେ 2 ମାସ ରିଟାୟାର୍ଡ଼ ହେବା ପର୍ସନକୁ ସେ କରାଏ। ସିଏ କୁହେ ମୁଁ ଭୋଗରାଇ ଅଞ୍ଚଳର ବିଭିନ୍ନ ନେତାଙ୍କ ସହିତ ଧରି ଏବଂ ସେ କିଛି DO ଅଫିସରେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ହାତ ରଖିଥାଏ। ଅପର୍ଯ୍ୟାପ୍ତ ପଇସା ଏଠୁ ପିଲାମାନଙ୍କର ମାରେ, ଚାଉଳ ପିଲାଙ୍କ ଶିଶୁ ଖାଦ୍ୟ ବିକ୍ରି କରେ। ଜଣେ ନିରୀହ ଆଦିବାସୀ ମହିଳାର ଚାକିରିଟା ମିଛରେ ଖାଇଦେଲା। ଛଅ ଛଅଟା ଝିଅକୁ ଗଣ୍ଡଗୋଳ କଲା, ଯେଉଁଟାକି ସମ୍ମାନ ଦୃଷ୍ଟିରୁ ଆମ ଅଞ୍ଚଳ ସମ୍ମାନ ଯିବ, ସେ ଦୃଷ୍ଟିରୁ ଆମେ କିଛି ତାଙ୍କ ନାଁରେ ଆଇନଗତ ଇଏ ନେଇନୁ। ତଥାପି ସେ ମାଡ଼ ଖାଇଛି ପରିବାରମାନଙ୍କ ଠାରୁ। ତାକୁ ଆଜି ସସ୍ପେଣ୍ଡ କରିଛନ୍ତି, ଏଇଟା ଏ ଅଞ୍ଚଳ ପାଇଁ ଏକ ଭଲ କଥା। ଏଥିରେ ଆମେ ସରକାରଙ୍କୁ ବି ଧନ୍ୟବାଦ ଦେଉଛୁ, ଯେଉଁମାନେ ତାକୁ ସସ୍ପେଣ୍ଡ କଲେ, ସେ ଅଧିକାରୀ ଜଣେ ନିଶ୍ଚିତ ତାଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି।
ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। Abhigyan Computer, Ramji Chhaka, Main Road, Patnagarh, Balangir. All types of computer, laptop and printer, sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।